ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ଫ୍ୟାମିଲି କିଚେନ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦେଖନ୍ତୁ ମୋ ଚ୍ୟାନେଲରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରୁଛି। ତାହା ହେଉଛି, ଦେଖନ୍ତୁ, ଏଠି ଲକି ରଖିଛି। ସେଇ ଲକିରେ ମୁଁ ଆଜି କିଛି ଦୋସା ବନେଇବି। ଲକିକୁ ଭଲ ଭାବରେ ତାକୁ ଚୋପା ଛଡ଼େଇ ଦେଖନ୍ତୁ ମୁଁ ଏଠି ବାହାର କରିନେଇଛି, କାଟି ଛୋଟ ଛୋଟ କରି କାଟି ଦେଇଛି। ଲକିର ଆପଣମାନେ ତ ବହୁତ କିଛି ଦୋସା ବନେଇଥିବେ, କିନ୍ତୁ ଏଇ ଲକିର ଦୋସାଟି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ କିଛି ଚାଉଳ ଚୁନା ନେଇଛି, ଦୁଇ ଗିନା ଚାଉଳ ଚୁନା ଆଉ ଅଧା ଲକି ନେଇଥିଲି ବା ଲାଉ କୁହନ୍ତି। ସେଇ ଲାଉକୁ ଭଲ ଭାବରେ ମୁଁ ବାଟି ଦେଇଛି ଚିକଣ କରି, ପୁରା ଭଲ ଭାବରେ ବାଟି ନେବେ। ତାପରେ ସେଇ ଚାଉଳ ଚୁନାକୁ ମଧ୍ୟ କିଛି ପାଣି ଦେଇ ତାହାକୁ ମଧ୍ୟ ଭଲ ଭାବରେ ମୁଁ ବାଟି ନେଇଛି। ସେଇ ଚାଉଳ ଚୁନା ଆଉ ଏଇ ଯେଉଁ ଲାଉକୁ ବାଟି ରଖିଥିଲି ଆଗରୁ, ତ ସେଇ ଚାଉଳ ଚୁନାରେ ଏହାକୁ ଭଲ ଭାବରେ ମିଶାଇ ରଖିନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଚାଉଳ ଚୁନା ଯେମିତି ନଡ଼ିଆ ଚିତଉ ପରି ହିଁ ଲାଗିଥାଏ ଏହି ଚାଉଳ ଚୁନା ଆଉ ଲାଉର ରେସିପି ଦୋସାଟି। ଏଥିରେ ମୁଁ ଗୋଟିଏ ସ୍ପୁନ୍ ଜିରା ପକାଇଲି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଜିରାଟି ଯେହେତୁ ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ, ସେଇଥିପାଇଁ ଜିରାର ସ୍ୱାଦ ମଧ୍ୟ ଭଲ ଆସିଥାଏ ଏଇ ଦୋସାରେ ଯଦି ପକାନ୍ତି। ସ୍ୱାଦ ଅନୁଯାୟୀ ଲୁଣ ଆଉ ଜିରା ଏହାକୁ ଭଲ ଭାବରେ ମିଶାଇ ଗୋଟିଏ ଘଣ୍ଟା ରଖିଦେବେ। କରିବାର ଗୋଟିଏ ଘଣ୍ଟା ଆଗରୁ ଏହାକୁ ବତୁରାଇ ରଖିଥିବେ, ଯାହାଫଳରେ ତାହା ବହୁତ ସଫ୍ଟ ମଧ୍ୟ ହୋଇଥାଏ ଦୋସାଟି ବନାଇବା ପାଇଁ। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ମଧ୍ୟ ଆଡ଼୍ କରିଦେଇଛି। ଯେତେ ପୁରା ଏଠି ପୁରା ପାଣି ପାଣି ହୋଇ ଏହାକୁ ଦୋସାଟିର ଆଣଟି ପ୍ରସ୍ତୁତ ହୋଇଥିଲା, ବହୁତ ଭଲ ଲାଗିଥିଲା। ବେଶୀ ପାଣି କରିବେ ନାହିଁ, ଅଳ୍ପ ପାଣି କରି ଯେମିତି ଦୋସା ପ୍ରସ୍ତୁତ କରନ୍ତି ଚିତଉର, ସେମିତି ହିଁ ଏହାକୁ ଆଣଟି ପ୍ରସ୍ତୁତ କରିବେ। କିଛି ଗରମ ପାଣି ପକାଇଲେ ବହୁତ ଭଲ ଲାଗିଥାଏ। ମୁଁ ଏଠି ତାୱାରେ ତାୱା ଗରମ କରି ତେଲ ଲଗାଇ ଦେଖନ୍ତୁ ଏଠି ଦୋସାଟି ପକାଇ ଦେଇଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସକାଳର ଜଳଖିଆ ପାଇଁ ହାଲକା ମଧ୍ୟ ହୋଇଥାଏ, ବହୁତ ଭଲ ମଧ୍ୟ ଲାଗିଥାଏ। ଏଠି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଏହାକୁ ମୁଁ ବାହାର କରିନେଇଛି। ଆପଣମାନେ ଏହାକୁ ଘରେ ବନାନ୍ତୁ, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଏଠି ମୁଁ ଆଉ ଗୋଟେ ଖାଇବା ପାଇଁ ମଧ୍ୟ ବନେଇଛି ଆଳୁର ତରକାରୀ। ମୁଁ ଆପଣମାନଙ୍କ ସହିତ ମିଶିବି ଆଉ ଗୋଟିଏ ନୂଆ ରେସିପିରେ।